ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟରେ ମୋ କଲେଜ ଅଭିଯାନ। ବରଗଡ଼ ଜିଲ୍ଲା ଭଟଲିସ୍ଥିତ ବହୁ ଚର୍ଚ୍ଚିତ ଦଧିବାମନ ଜୀଉଙ୍କ ନାମରେ ନାମିତ ଦଧିବାମନ ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରେମାନନ୍ଦ ସାହୁଙ୍କ ଅଧ୍ୟକ୍ଷତାରେ ମୋ କଲେଜ ଅଭିଯାନ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ମୋ କଲେଜ ଅଭିଯାନ କେବଳ ଆଲୁମିନା ଭିତରେ ସୀମିତ ହେବନି, ବରଂ ଏହା ସମସ୍ତଙ୍କ ପାଇଁ ଖୋଲା ରହିବ। ଦେଶ ବିଦେଶରେ ଯେଉଁଠି ବି ଯିଏ ଥିବ, ମୋ କଲେଜ ମାଧ୍ୟମରେ ନିଜ କଲେଜ ସହ ସେମାନେ ଯୋଡ଼ି ହୋଇପାରିବେ ବୋଲି ଅଧ୍ୟକ୍ଷ ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଉଥିଲେ। ଏହି ଅବସରରେ ମୋ କଲେଜର ପୋର୍ଟାଲର ଉନ୍ମୋଚନ କରିଛନ୍ତି ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋ କଲେଜ ଅଭିଯାନ ଶୁଭାରମ୍ଭ କରିଥିଲେ। ପୁରାତନ ଛାତ୍ରଙ୍କୁ କଲେଜ ସହ ଯୋଡ଼ିବାକୁ ନୂଆ ପ୍ରୟାସ ତଥା ମହାବିଦ୍ୟାଳୟର ବିକାଶ କାର୍ଯ୍ୟକୁ ଆଗେଇ ନେବା ସକାଶେ ପୁରାତନ ଛାତ୍ରଛାତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଉକ୍ତ ସଭାରେ ନିଜର ଅଭିଭାଷଣରେ କିଭଳି ପୁରାତନ ଛାତ୍ରଛାତ୍ରୀମାନଙ୍କ ସମ୍ମିଳିତ କାର୍ଯ୍ୟ ଦ୍ୱାରା ମହାବିଦ୍ୟାଳୟର ବିକାଶ ହୋଇପାରିବ, ସେ ବିଷୟରେ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ପରିଚାଳନା କମିଟିର ମୁଖ୍ୟ ପରାମର୍ଶଦାତା ଅଧ୍ୟାପକ ଶ୍ୟାମଲାଲ ନାୟକ Sri Lankan crisis amidst domestic tumult topic ବିଷୟରେ ଆଲୋକପାତ କରିଥିଲେ। ସାଥୀ ପରାମର୍ଶଦାତା ଅଧ୍ୟାପକ ସୌରୀନାରାୟଣ ସାହୁ, ଅଜିତ ବାରିକ ଥିବାବେଳେ ସଂସ୍କୃତ ବିଭାଗର ମୁଖ୍ୟ ଅଧ୍ୟାପକ ରାଜୀବ ସାହୁ, ଅଧ୍ୟାପକ ବିଶ୍ୱଜିତ ହୋତା, ଅଧ୍ୟାପିକା ସୁଶ୍ରୀ ପ୍ରତିଶ୍ରୁତି କ୍ଷେତି ଏବଂ ଅଜିତ ସିଂ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ପୁରାତନ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ସହକର୍ମୀଗଣ ତଥା ବର୍ତ୍ତମାନର ଛାତ୍ରଛାତ୍ରୀ ବୃନ୍ଦ ସହଯୋଗ କରିଥିଲେ। ଶେଷରେ ବରିଷ୍ଠ ଅଧ୍ୟାପକ ଶ୍ୟାମଲାଲ ନାୟକ ମହୋଦୟ ସମସ୍ତଙ୍କୁ ଧନ୍ୟବାଦ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।